ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏକ ରିପୋର୍ଟରୁ ଜଣାପଡ଼ିଛି କି ଆମେରିକା ନିଜର ଆର୍ମି ଡେ ପ୍ୟାରେଡରେ ପାକିସ୍ତାନର ସେନାଧ୍ୟକ୍ଷ, ଯିଏ ବର୍ତ୍ତମାନର ଫିଲ୍ଡ ମାର୍ଶାଲ ଅସୀମ ମୁନିରକୁ ନିମନ୍ତ୍ରଣ କରିବାକୁ ଯାଉଛି। ଏ ଖବର ଯେତେବେଳେ ଆସିଲା, ସେତେବେଳେ ସମ୍ଭବତଃ ଚିନ୍ତା କରିବାକୁ ପଡ଼େ କି ଏଥିରେ ଭାରତୀୟମାନେ ଆଶ୍ଚର୍ଯ୍ୟ ହେବେ କି? ବିଲକୁଲ ନୁହଁ। ଅପରେସନ ସିନ୍ଦୁର ପରେ ପରେ ଡୋନାଲ୍ଡ ଟ୍ରମ୍ପଙ୍କର ଭାରତ ପ୍ରତି ଯେଉଁ ଆଭିମୁଖ୍ୟ ରହିଛି, ଯେଉଁ ଉଲ୍ଟା ସିଧା ବୟାନ ରହିଛି, ଏଥିରେ ପାକିସ୍ତାନକୁ ଆମେରିକା ରୀତିମତ ଏକ ପ୍ରୋତ୍ସାହିତ ଢଙ୍ଗରେ ଅନେକ ପ୍ରକାରର ବୟାନବାଜି କରିଛି। କେବଳ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୁହନ୍ତି, ତାଙ୍କର କିଛି ସଚିବ, ଏପରିକି ୟୁଏସ୍ ଆର୍ମି ଜେନେରାଲ ମଧ୍ୟ ପାକିସ୍ତାନ ଏବଂ ଭାରତକୁ ନେଇ ଏକ ପ୍ରକାର ବୟାନବାଜି କରୁଛନ୍ତି, ଯେଉଁଥିରେ ସେ କହିବାକୁ ଚାହିଁଛନ୍ତି କି ଆମେରିକା ପାଇଁ ପାକିସ୍ତାନ ଯେତିକି ଗୁରୁତ୍ୱପୂର୍ଣ୍ଣ, ଭାରତ ସେତିକି ଗୁରୁତ୍ୱପୂର୍ଣ୍ଣ। ତେଣୁ ସମ୍ଭବତଃ ପାକିସ୍ତାନ ଆମେରିକା ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, କିନ୍ତୁ ପାକିସ୍ତାନ ଭାରତ ପାଇଁ କେବେ ହେଲେ ଗୁରୁତ୍ୱପୂର୍ଣ୍ଣ ନୁହଁ। ଏବଂ ସବୁଠାରୁ ବଡ଼ କଥା ହେଲା କି ଡୋନାଲ୍ଡ ଟ୍ରମ୍ପ ରୀତିମତ ଏବେ ପାକିସ୍ତାନକୁ ନିଜ ପାଲରେ ପକାଇବା ପାଇଁ ଯାଉଛନ୍ତି। ସେଇ ଧରଣର ଏକ ପ୍ରକାରର ରଣନୀତି ମଧ୍ୟ ଆମେରିକା ପ୍ରସ୍ତୁତ କରୁଛି ଏବଂ ଯାହାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେଲା ଆର୍ମି ଡେ ପ୍ୟାରେଡରେ ପାକିସ୍ତାନ ଫିଲ୍ଡ ମାର୍ଶାଲ ଅସୀମ ମୁନିରକୁ ନିମନ୍ତ୍ରଣ କରିବା ଘଟଣା। ଦର୍ଶକ ବନ୍ଧୁ, ପାକିସ୍ତାନର ଯଦି ବର୍ତ୍ତମାନର ରଣନୀତିକୁ ଦେଖିବା, ପାକିସ୍ତାନର ବର୍ତ୍ତମାନର ଯଦି ଅବସ୍ଥିତିକୁ ଦେଖିବା, ଏଥିରେ ସମ୍ଭବତଃ ଆମେରିକା ଏହା ଚିନ୍ତା କରୁଛି କି ପାକିସ୍ତାନରେ ଯେତେକ ଆତଙ୍କବାଦୀ ରହିଛନ୍ତି, ଚରମପନ୍ଥୀ, କଟ୍ଟରପନ୍ଥୀ ରହିଛନ୍ତି, ଏମାନେ ଗୋଟେ ପାଖ, ଅନ୍ୟଟି ହେଲା ସରକାର ଏବଂ ସେନା ଆଉ ଗୋଟେ ପାଖରେ ରହିଛନ୍ତି। ବିଲକୁଲ ନୁହଁ। ଯଦି ଏ କଥାକୁ ଆମେରିକା ଚିନ୍ତା କରୁଥିବ, ଏହା ଏକ ଭ୍ରମ ଧାରଣା। କାରଣ ଅପରେସନ ସିନ୍ଦୁର ବେଳେ ବହୁ ଆତଙ୍କିତ ମରିଥିଲେ। ତେବେ କିଛି ଆତଙ୍କୀଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଖୋଦ୍ ଅସୀମ ମୁନିର ମଧ୍ୟ ଯୋଗ ଦେଇଥିବା କଥା ଦେଖାଯାଇଥିଲା। ତେଣୁ ପାକିସ୍ତାନର ଆର୍ମି ନଜରରେ ପାକ୍ ଆତଙ୍କବାଦୀମାନଙ୍କର ସବୁ କିଛି ଗତିବିଧି ସ୍ପଷ୍ଟ ରୂପରେ ରହିଛି। ଅସୀମ ମୁନିରକୁ କେଉଁ ବଡ଼ ବଡ଼ ଆତଙ୍କବାଦୀମାନେ କ'ଣ କରିବାକୁ ଯାଉଛନ୍ତି, ଏସବୁର ପୁଙ୍ଖାନୁପୁଙ୍ଖ ଘଟଣା ନିଶ୍ଚିତ ମାତ୍ରାରେ ତାଙ୍କ ନଜରରେ ରହିଛି। ଏହା ସତ୍ତ୍ୱେ ଯଦି ଆମେରିକା ଆଜି ବୟାନ ଦେଉଛି କି ଆତଙ୍କବାଦୀକୁ ଦମନ କରିବା ପାଇଁ, ଆତଙ୍କବାଦକୁ ଖତମ କରିବା ପାଇଁ ପାକିସ୍ତାନ ଅନେକ ଗୁଡ଼ିଏ ବିରାଟ କାର୍ଯ୍ୟ କରୁଛି, ଏହା ନିଶ୍ଚିତ ମାତ୍ରାରେ ହିପୋକ୍ରେସି ଛଡ଼ା ଆଉ କିଛି ନୁହଁ। ତ ପ୍ରଶ୍ନ ଉଠୁଛି, ଲଗାତାର ଭାବରେ ପାକିସ୍ତାନକୁ ପ୍ରୋତ୍ସାହିତ କରିବା ପଛରେ ଆମେରିକାର କେଉଁ ସ୍ୱାର୍ଥ ଜଡ଼ିତ ଅଛି? କାରଣ ଏଥିରେ ଦୁଇ ତିନିଟି ଘଟଣା ତ ନିଶ୍ଚିତ ମାତ୍ରାରେ ଆଲୋଚନା କରାଯିବ। ପ୍ରଥମ କଥା ହେଲା, ପାକିସ୍ତାନ ଯଦି ଆତଙ୍କବାଦକୁ ଦମନ କରିବା ପାଇଁ ବ୍ୟାପକ ମାତ୍ରାରେ ଚେଷ୍ଟା କରୁଛି, ତାହେଲେ କିଛି ଦିନ ଆଗରେ ଜଣେ ପାକିସ୍ତାନୀ ନାଗରିକ, ଯିଏ କାନାଡ଼ାରୁ ଆମେରିକା ଯାତ୍ରା କରୁଥିବା ବେଳେ ଏଫବିଆଇ ହାତରେ ଧରାପଡ଼ିଥିଲେ ଏବଂ ତାଙ୍କର ତଦନ୍ତରୁ ଜଣାପଡ଼ିଲା ସେ ଆଇଏସ୍ଆଇଏସ୍ ସହାୟତାରେ ଆମେରିକାରେ ବ୍ରୁକଲିନ୍ ଠାରେ ଏକ ବଡ଼ ଧରଣର ଆକ୍ରମଣ କରିବାକୁ ଯାଉଥିଲେ, ତା ପୂର୍ବରୁ ଧରା ପଡ଼ିଯାଇଥିଲା। ତେଣୁ ଯେଉଁ ଦେଶର ନାଗରିକ ଆତଙ୍କବାଦୀ ସଂଗଠନକୁ ସମର୍ଥନ ଜଣାଇ ଆମେରିକାରେ ଏକ ଭୟଙ୍କର ବିସ୍ଫୋରଣ ଘଟାଇବା ପାଇଁ ଯାଉଥିବା ଅବସ୍ଥାରେ ଧରା ପଡ଼ିବା ସତ୍ତ୍ୱେ ବି ଆମେରିକା ପାକିସ୍ତାନକୁ ଏମିତି ପ୍ରୋତ୍ସାହିତ କରିବା ନିହାତି ବଡ଼ ବିଚିତ୍ର ପରିସ୍ଥିତି। କେବଳ ସେତିକି ନୁହଁ, ଯଦି ଆମେ ୱାଶିଂଟନର ଖବରକୁ ଦେଖିବା, ତାହେଲେ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଅଲ କାଇଦା ପକ୍ଷରୁ ଏକ ହତ୍ୟା ତାଲିକା ମଧ୍ୟ ଜାରି କରାଯାଇଛି। ଏହି ତାଲିକାରେ ଇସ୍ରାଏଲକୁ ସମର୍ଥନ କରୁଥିବାରୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ଟେକ୍ ବିଲିୟନିୟର ବୋଲି କୁହାଯାଉ ବା ଟେକ୍ନୋଲୋଜିରେ ପ୍ରତିଷ୍ଠିତ ବ୍ୟବସାୟୀ ଏଲନ୍ ମସ୍କ ସମେତ ଅନେକ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷକୁ ହତ୍ୟା କରିବାକୁ ଧମକ ଦିଆଯାଇଛି। ଏବେ ଅଲକାଇଦା ସହ ପାକିସ୍ତାନର ସମ୍ପର୍କ ନାହିଁ, ଏକଥା ଯଦି ଆମେରିକା କହିବ, ତାହେଲେ ସମ୍ଭବତଃ ଏହା ବଡ଼ ଭୁଲ ହେବ ବା ଆମେରିକା କହିପାରିବ ନାହିଁ। କାରଣ ଓସାମା ବିନ୍ ଲାଡେନକୁ ପାକିସ୍ତାନରେ ହିଁ ଆମେରିକାର ସୈନିକମାନେ ଆସି ହତ୍ୟା କରିଥିଲେ, ଯିଏକି ପାକିସ୍ତାନର ଆର୍ମି ବେସ୍ ପାଖରେ ରହୁଥିଲା ଆବୋଟାବାଦରେ। ଅଲ କାଇଦାର ନୂତନ ନେତା ବର୍ତ୍ତମାନ ବିନ୍ ଅତିଫ ଅଲ ଆୱାଲାକି ଏକ ଭିଡ଼ିଓ ଜାରି କରିଛି। 34 ମିନିଟ୍ ଦୀର୍ଘ ଭିଡ଼ିଓରେ ସାଦ ବିନ୍ ଆମେରିକାର ମୁସଲିମକୁ ପ୍ରତିଶୋଧ ନେବା ନିମନ୍ତେ ଆହ୍ୱାନ ମଧ୍ୟ ଦେଉଛି। ଇହୁଦୀ ଓ ଆମେରିକୀୟଙ୍କୁ ହତ୍ୟା କରିବା ନିମନ୍ତେ କାହାରିଠାରୁ ପରାମର୍ଶ ଗ୍ରହଣ କରିବାର ଆବଶ୍ୟକ ନାହିଁ ବୋଲି ସେ ବିଶ୍ୱାସର ସହ କହୁଛି ଏବଂ ବିଶ୍ୱର ସବୁଠାରୁ ବଡ଼ ଅପରାଧୀ ଭାବେ ଟ୍ରମ୍ପ, ଉପରାଷ୍ଟ୍ରପତି ଭାନ୍ସ ଏବଂ ମସ୍କକୁ ମଧ୍ୟ ସେ ଦର୍ଶାଇଛି। ଅଲକାଇଦାର ଏହି ହତ୍ୟା ତାଲିକାରେ ଆମେରିକାର ବିଦେଶ ସଚିବ ମାର୍କୋ ରୁବିଓ, ପ୍ରତିରକ୍ଷା ସଚିବ ପିଟ୍ ହେଗସେଥଙ୍କ ନାଁ ମଧ୍ୟ ରହିଛି। ତେଣୁ ଏମାନଙ୍କୁ ଦମନ କରିବା ପାଇଁ ପାକିସ୍ତାନ ଏକ ବଡ଼ ସହଯୋଗୀ ଆମେରିକାର କି? ଏଇଥିପାଇଁ ଭାରତ ବିରୁଦ୍ଧରେ ଟ୍ରମ୍ପଙ୍କର ବୟାନ ରହୁଥିବା ଏବଂ ପାକିସ୍ତାନକୁ ସମର୍ଥନ କରୁଥିବା କଥା ଆସୁଛି କି? ଯଦି ଏହି ଉତ୍ତରକୁ ଖୋଜିବା, ସବୁଠାରୁ ବଡ଼ କଥା ହେଲା କି ବହୁବାର ଆମେରିକା ଭାରତକୁ F-35 fighter jet କିଣିବା ପାଇଁ ପ୍ରୋତ୍ସାହିତ କରିଛି। କିନ୍ତୁ ଏବେ ଭାରତର ସ୍ୱର ତୀବ୍ର ହେଉଥିବାରୁ କୌଣସି ହାଲରେ ଆମେରିକାର F-35କୁ ଭାରତ କିଣିବାରେ ଆଗ୍ରହ ପ୍ରକାଶ କରୁନାହିଁ, ଯାହାକି ଡୋନାଲ୍ଡ ଟ୍ରମ୍ପକୁ ନିଶ୍ଚିତ ମାତ୍ରାରେ ଚିଡ଼ଚିଡ଼ା କରିଦେଇଛି। କାରଣ ଡୋନାଲ୍ଡ ଟ୍ରମ୍ପ ବି ଜାଣିଛନ୍ତି କି ଭାରତ ବର୍ତ୍ତମାନ ରଷିଆର SU-57 ସମ୍ଭବତଃ କିଣିପାରେ। ଏ ଦିଗରେ କିଛି କଥାବାର୍ତ୍ତା ଆଗଉଛି କି? ଏଭଳି ଏକ ପ୍ରଶ୍ନବାଚୀ ଭିତରେ ରହି ଲଗାତାର ପାକିସ୍ତାନକୁ ପ୍ରୋତ୍ସାହିତ କରିବା ଏକ ରଣନୀତି ଆମେରିକାର ହେଇପାରେ। ତେବେ ଦେଖାଯାଉ ଆଗକୁ ଚାଲି ପାକିସ୍ତାନ ଆମେରିକାରେ ଗଠବନ୍ଧନର ଅନ୍ତିମ ପରିଣତି କ'ଣ ହେଉଛି, ଯାହାକି ଆମେରିକା ପାଇଁ ଏକ ଭୟଙ୍କର ବିପଦ ହେବା ଛଡ଼ା କିଛି ହୋଇନପାରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।